ଆଉ ମାତ୍ର କିଛି ଦିନ ପରେ 24 ସାଧାରଣ ନିର୍ବାଚନ। ସରଗରମ ହେଲାଣି ନିର୍ବାଚନ ମଣ୍ଡଳୀ। ଭୁବନେଶ୍ୱର ଛାଡ଼ି ଏବେ ନେତା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛନ୍ତି। ଭୋଟ ପାଇଁ ଏବେଠାରୁ ଗାଁ ମୁହାଁ ହେଉଛନ୍ତି ରାଜନେତା। ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟରକୁ ଖୋଜୁଛନ୍ତି। ସେଥିପାଇଁ ଗୁଜରାଟରୁ ବ୍ରହ୍ମପୁରକୁ ଏବେ ଲୋକଙ୍କ ସୁଅ ଛୁଟୁଛି। ଖରାଦିନ ଗାଁରେ ଯାନି ଯାତ୍ରା ଚାଲିଛି, ଆଗକୁ ଭୋଟ ଅଛି, ସେଥିପାଇଁ ସେମାନେ ଏବେ ଘର ମୁହାଁ ହୋଇଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ଏବେ ସୁରଟ ଫେରନ୍ତାଙ୍କ ଭିଡ଼। ଲୋକଙ୍କ ପାଖକୁ ନେତା ଯାଉଛନ୍ତି, ବାହାରେ ଥିବା ଲୋକଙ୍କୁ ଗାଁକୁ ଡକାଉଛନ୍ତି। ଆଉ ନେତାଙ୍କ ସହ ବିଭିନ୍ନ ଦଳର ରାଜନୈତିକ କର୍ମୀଙ୍କ ଡାକରା ପାଇ ଗୁଜରାଟରୁ ଶହ ଶହ ଲୋକ ପରିବାର ସହ ଗଞ୍ଜାମକୁ ଫେରୁଛନ୍ତି। ନିର୍ବାଚନ ଆସିଲେ ଦାଦନ ଶ୍ରମିକଙ୍କୁ ମନେ ପକାନ୍ତି ଅନେକ ଅଞ୍ଚଳର ନେତା। ସେମାନେ ମଧ୍ୟ ନିଜର ଭୋଟର ପାଇଁ ନେତା ବାଛିବା ଅଧିକାରକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଗୁଜରାଟରୁ ଓଡ଼ିଶା ଆସୁଥିବା ସମସ୍ତ ଟ୍ରେନ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର 7 ଲକ୍ଷରୁ ଅଧିକ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥାନ୍ତି। ବିଶେଷ କରି ଗୁଜରାଟର ସୂତା କଳରେ ଏମାନେ କାମ କରନ୍ତି। ଏପଟେ ଜିଲ୍ଲାରେ ଥିବା ଆସିକା ସୂତା କଳ ବନ୍ଦ ହୋଇଗଲାଣି। କାମଧନ୍ଦା ମଧ୍ୟ ମିଳୁନାହିଁ। ପେଟ ପାଟଣା ପାଇଁ ରାଜ୍ୟ ବାହାରେ ପରିବାରକୁ ନେଇ ରହିବାକୁ ବାଧ୍ୟ ହେଉଛନ୍ତି ଏମାନେ। କିନ୍ତୁ ନିର୍ବାଚନ ଆସିଲେ ପାଖେଇ ଆସୁଛନ୍ତି ନିଜ ଗାଁକୁ ଏବଂ ଭୋଟ ଦେବାକୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।